Good morning. କାଲି ମଙ୍ଗଳବାର ଥିଲା, ମୁଁ ଖାଲି ଯାହା ପରଟା ଆଉ ଇଏ ବନେଇଥିଲି ବ୍ରେକଫାଷ୍ଟ ପାଇଁ। ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ମୋ ଦେହ ଭଲ ଲାଗିଲାନି, ମୁଁ ଶୋଇପଡ଼ିଲି ଆଉ ବନେଇଲିନି। ରୋଷେଇବାସ ବି କାଲି କରିନାହିଁ। ଯାହା ଥିଲା ଖାଇବା ଦେଇଦେଲି ବାପାଙ୍କୁ ଆଉ ପୁଅକୁ। ସେ ପୁଅର ତ ପରଟା ଆଉ ଚଣା ମସଲା ହେଲେ ହେଇଯିବ। ବାପାଙ୍କୁ ଭାତ ଥିଲା ଆଉ ଚଣା ମସଲା ଟିକେ ପୋଟଳ ଚକଟା କରିକି ଦେଇଦେଲି, ସେ ଖାଇଦେଲେ। ବାପାଙ୍କର ସେମିତି କିଛି ନାହିଁ, କହିଦେଲେ ଖାଇଦେବେ, କିନ୍ତୁ ତାଙ୍କୁ ଭଲ ଲାଗିବା ଦରକାର। ଆଉ ମସଲା ଫସଲା ଏକ୍ସଟ୍ରା ପକାଇଲେ ସେ ଖାଆନ୍ତିନି। ଆଉ ଆଜି ବୁଧବାର, କାଲି ଯାଇ ମେଡ଼ିସିନ ଫେଡ଼ିସିନ ନେଇକି ଆସିଲି, ଖାଇଲି। ଆଉ ଆଜି ବୁଧବାର, ବହୁତ ଦିନ ହେଲା ଟିକେ ଚିକେନ୍ ଆଣିନାହୁଁ, ଆଉ ପୁଅଟା ଖାଇନାହିଁ, କହୁଛି କେଉଁଦିନଠୁ ଚିକେନ୍ ହେଇ ସେ କହିନାହିଁ, ମୋର ବି ଇଚ୍ଛା ହେଲା ଆଉ ଚିକେନଟା ଆଣି ଗୋଟେ ନୂଆ ଟାଇପ୍ର ରୋଷେଇ କରିବି। ଯାଇକି ନେଇକି ଆସିଥିଲି, ହାଫ୍ କେଜି ଚିକେନ୍ ନେଇକି ଆସିଛି ଆଉ ତାକୁ ରୋଷେଇ କରିବି। ଆଉ ସବୁ ମସଲା ଫସଲା ବନେଇ ଦେଇଛି। ପୁଅ ସ୍କୁଲ ପଳେଇଛି, ସେ ଆସିବା ପୂର୍ବରୁ ରୋଷେଇ କରି ରଖିଦେବି, କାଲି ସେ ଖାଇବ। କାଲି ଭାତ ଖାଇନାହିଁ ସେ, ଆଉ ଟିକେ ଖାଇଦେଇକି ସେ ଆରାମସେ ଶୋଇବ, ତାପରେ ଟିଫିନ୍ ଫିଫିନ୍ କ'ଣ ପାଠ ଆଉ ଅଛି। ଚାଲନ୍ତୁ ଚିକେନଟାକୁ ରୋଷେଇ କରିଦେବା। ଆଗେ ତରକାରୀ ଫରକାରୀ ରୋଷେଇ କରି ଲାଷ୍ଟକୁ ଭାତ ବସେଇ, କାରଣ ଭାତଟା ଟିକେ ଗରମ ରହିବା ଦରକାର। ଚାଲନ୍ତୁ ମୁଁ କ'ଣ କ'ଣ ମସଲା ଦେବି ବନେଇଛି ଦେଖାଇ ଦେଉଛି। ପିଆଜ କାଟିକି ରଖିଛି, 2ଟା ବଡ଼ ବଡ଼ ପିଆଜ। ଏଇଟା ଚିକେନଟା ରହିଛି, ଏଇଟା କାଜୁ, ଟମାଟୋ ଆଉ କଞ୍ଚା ଲଙ୍କା ପେଷ୍ଟ, ଏଇଟା ଅଦା ରସୁଣ ପିଆଜ ପେଷ୍ଟ, ଏଇଟା ଲଙ୍କା ହଳଦୀ ଲୁଣ ରହିଛି। ଆଉ ଯାହା ଯାହା ପକାଇବି ସେ ପକାଇଲା ବେଳେ ଦେଖେଇଦେବି ଦେବି ଚିକେନଟା। ଚାଲନ୍ତୁ ହଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିନେବା, ତାପରେ ରୋଷେଇ କରିବା। ଆଉ ଗ୍ୟାସ୍ ଅନ୍ କରିଦେଇଛି। ଏବେ କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଉଛି, ଅଳ୍ପ ତେଲ ଦେବା, ଚିକେନଟାରେ ବେଶୀ ତେଲ ଦରକାର ନାହିଁ। ତେଲ ଦେଇଦେଲି, ଏବେ ପିଆଜ ଦେଇଦେଉଛି, କିଛି ଖଣ୍ଡ ମସଲା ଦେଇନାହିଁ, ପିଆଜ ଦେଇଦେଲି। ପିଆଜ ଭାଜି ନେବା ଭଲ ଭାବରେ। ପିଆଜ ଭାଜି ହେଇଗଲାଣି, ଏଥିରେ ଟିକେ ଚିକେନ୍ ଦେଇଦେବି। ଆଉ ଚିକେନଟା ମୁଁ କାଲିଠୁ ଆଣିଥିଲି, ଆଣିକି ଫ୍ରିଜରେ ଧୋଇ ଧୋଇକି ରଖିଦେଇଥିଲି, କାରଣ ସକାଳୁ ଯାଇକି ନେଇକି ଆସିପାରିବିନି, ଟାଇମ୍ ନାହିଁ। ଚିକେନକୁ କିଛି ସମୟ ଭାଜି ନେବା, ତେଲ ଆଉ ପିଆଜରେ ଭାଜିଦେଲେ ଭଲ ହେବ। ପାଣି ଅଂଶଟା ପଳେଇବ, ଟିକେ ଆଇଁଷ ସ୍ମେଲ୍ ବାହାରିଯିବ। ଏଥିରେ ମୁଁ ଦହି ବି ଦେବି, ଦହି ଦେଲେ ଆଉ ଆଇଁଷ ସ୍ମେଲ୍ ହେବନି। କାଜୁ ପେଷ୍ଟ ଦିଆହେବ ନା, ଟିକେ ଚିକେନଟା ଭାଜିକି ରୋଷେଇ କରିବା କଥା। ଛାଡ଼ିଦେବା, ଲୁଣ ଦେବାନି, ଭାଜିଦେବା କିଛି ସମୟ, 5-10 ମିନିଟ୍ ଏମିତି ଭାଜିବା, ତାପରେ ଅଦା ରସୁଣ ପେଷ୍ଟ ଦେବା। ଚିକେନ ଭାଜି 10 ମିନିଟ୍ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। 3 ଚାମଚ ଅଦା ରସୁଣ ପେଷ୍ଟ ଦେଲି, ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ଚିକେନ ଭଲ ଭାବରେ ଗୋଳେଇ ନେଲି। ଆଳୁ ଦେଇଦେବି, କାରଣ ଆଳୁଟା ମୁଁ ଖାଇବି। ଏଇଟା ଆଳୁ ନଦେଲେ ଚଳିବ, କିନ୍ତୁ ମୁଁ ଆଳୁ ଖାଇବି ଯେହେତୁ ମୁଁ ଆଳୁ ଦେଲି। ପୁଅ ତ ଖାଇବନି, ମୁଁ ଖାଇବି। ମୁଁ 2ଟା ଆଳୁକୁ ସେମିତି କାଟିକି ଦେଇଦେଇଛି। ଆଳୁ ଦେଲେ ନଦେଲେ ବହୁତ ଭଲ, ମୁଁ ଆଳୁ ଖାଇବି ସେଥିପାଇଁ ଦେଇଦେଲି। ଆଉ ଆଳୁ ଆଗରେ ଦେଇଦେଲି, କାରଣ ସିଝିବ ଆଳୁଟା, ତାପରେ କାଜୁ ପେଷ୍ଟ ଦହି ଦେଲେ କୁଆଡ଼େ ସିଝିବନି, ସେଥିପାଇଁ ଆଗରେ ଆଳୁ ଦେଇଦେଲି। ଆଳୁଟା ଭଜା ହେଇନି ତ, ଦେଇଦେଲେ ସିଝିଯିବ। କଭର୍ କରିନେବା, 10 ମିନିଟ୍ କଭର୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତେଲ କେତେ ବାହାରିଲାଣି, କେତେ କମ୍ ତେଲ ଦେଇଥିଲି, କେତେ ତେଲ ବାହାରିଲାଣି। ଚିକେନର ଚର୍ବି ଅଂଶ ଥିଲା ନା, ସେଥିପାଇଁ। ଲୁଣ ପଡ଼ିଗଲା ଯେମିତି ତେଲ ଆଉ ପାଣି ଅଂଶ ବାହାରିଲା ଚିକେନର, ତେଲ ପାଣି ମିଶିକି ବାହାରିଛି। ଆଉ ଏବେ କାଜୁ ପେଷ୍ଟ ଦେଇଦେବା, କାଜୁ ଟମାଟୋ ଯେଉଁ କଞ୍ଚା ଲଙ୍କା ପେଷ୍ଟ ଦେଇଦେଲି। ଦହି 50 ଗ୍ରାମ ପାଖାପାଖି ହେବ, 50 ଗ୍ରାମ ଦହି ଦେଇଦେଲି। ଏବେ ଗୋଳେଇ ନେବା ଭଲ ଭାବରେ। ଦହି ଆଉ କାଜୁ ପେଷ୍ଟ ପଡ଼ିଗଲା। ଏବେ ପୁରା ସ୍ଲୋ ଫ୍ଲେମ୍ରେ ଦେବା, ନହେଲେ ମୋଟା ମୋଟା ଯେଉଁ ଗ୍ରେଭି ହେଇଯିବ ନା, ଲାଗିଯିବ। ଏଇଥିରେ ସେ ସିଝିବ। ଦହିଟା ଦେଲେ ଚିକେନଟା ଖୋଲିବନି, ଆଉ ଗୋଟେ ଯେଉଁ ଆଇଁଷ ସ୍ମେଲ୍ ହୁଏ ସେଇଟା ହେବନି। ଆଉ ଚିକେନଟା ଟିକେ ଆଇଁଷ ସ୍ମେଲ୍, ମଟନଟା ହୁଏନି, ଚିକେନଟା ହୁଏ। କଞ୍ଚା ଲଙ୍କା ଦେଇଛି, ତିଖା ତିଖା ହେବ। ପୁଅ ରାଗ ଖାଏ। ଦେଇକି କଭର୍ କରିନେବା। ସ୍ଲୋ ଫ୍ଲେମ୍ କରିଦେବା କଭର୍, କାରଣ ଆଳୁଟା ବି ସିଝିବ ନା। କସୁରୀ ମେଥି ଟିକେ ପକାଇଦେବା, ଭୁଲି ଯାଇଥିଲି। ପକାଇଦେଲେ ସ୍ମେଲ୍ ଭଲ ହେବ, ବାସ୍ନା ହେବ ଭଲ। ମେଥି ପତ୍ର ପକାଇକି କଭର୍ କରିଦେଲି, ଗୋଳେଇ ନାହିଁ, ପଛରେ ଗୋଳେଇ ନେବି। ଆଉ ଟିକେ ସ୍ଲୋରେ ଦେଲା ପରେ ବି ତଳେ ଲାଗିଯାଉଛି, କାଜୁ ପେଷ୍ଟ ଦେଇଛି ନା, ସେଥିପାଇଁ। ଚିକେନଟାର ଦେଖନ୍ତୁ, ଆଳୁ ସିଝି ହିଁ ନାହିଁ ନା, ଦହି ପକାଇଦେଲି କହୁଥିଲି ନା, ସିଝି ନାହିଁ। ଟିକେ ଆଳୁଟା ବଡ଼ ବଡ଼ ପିସ୍ ହେଇଯାଇଛି। ସ୍ଲୋ ଫ୍ଲେମ୍ରେ ରଖିଛି। ଚିକେନର ଯେଉଁ ପାଣି ସବୁ ଶୁଖିଲା ଯାଏ, ଆଳୁ ସିଝିଯିବ ମୋତେ ଲାଗୁଛି। କଭର୍ କରିଦେବା। ପୁରା ସ୍ଲୋ ଫ୍ଲେମ୍ରେ ଦେଇଛି ଗ୍ୟାସ୍କୁ। ଦେଖନ୍ତୁ, ଚିକେନ୍ ହେଇଗଲାଣି, ଆଳୁ ବି ପୁରା ସିଝିଗଲାଣି। ଭାବୁଥିଲି ସିଝିବନି, କିନ୍ତୁ ସିଝିଗଲା। ପୁରା ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ରଖିଦେଲେ ପୁରା ସିଝିଗଲା। ଆମର ଚିକେନ୍ ପ୍ରସ୍ତୁତ ହେଇଗଲାଣି। ଝୋଳ ନାହିଁ, ପୁରା ଗ୍ରେଭି। ଏଇଟା ଧନକୁ ବହୁତ ଭଲ ଲାଗେ, ସେ ଖାଏ ନାହିଁ ଚିକେନ୍ ଯେଉଁ ଝୋଳ ଝୋଳ, ପତଳା ଝୋଳ, ତା ବାପାକୁ ବହୁତ ଭଲ ଲାଗେ। କଲର୍ ବହୁତ ଭଲ ହେଇଛି, କିନ୍ତୁ ଏଠି ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଦେଖାଯାଉଛି ସବୁ ଅଜବ ପ୍ରକାର ଏ କଲର୍ ହେଇଛି। ଦେଖୁଛନ୍ତି ନା, ସେପଟେ ଲାଇଟ୍ରେ ଦେଇଥିଲି ତ ସେମିତି। ବାପାଙ୍କ ପାଇଁ ରୋଷେଇ କରି ପୋଇ, ବୋଇତାଳୁ, ନା ସରି, ପୋଇ, ସୋଲା ଡାଲି, ଆଳୁ, ବାଇଗଣ ସବୁ ସାରୁ ଫାରୁ ପକେଇକି ଟିକେ ରୋଷେଇ କରିବି। କାରଣ ବାପା ଚିକେନ୍ ଖାଆନ୍ତିନି, ସେ ମଟନ୍ ଖାଆନ୍ତି, ଚିକେନ୍ ଖାଆନ୍ତିନି। ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଆଉ ଟିକେ ମସଲା, ସୋରିଷ ମସଲା ଦେଇଦେବି। ସୋରିଷ ମସଲା ଦେଇଦେବି। ସୋରିଷ ମସଲାଟା କଷା ହେଇକି ରହିଥିଲା, କାରଣ ସେଦିନ ଯେଉଁ ଭେଣ୍ଡି କରିଥିଲି, ସେ ଭେଣ୍ଡି ମସଲାଟା ଯେଉଁ କଷା ହେଇଥିଲା, ସେଇଟା ରଖିଦେଇଥିଲି ମୁଁ ଫ୍ରିଜରେ। ସେଟା ମୁଁ ଦେଇଦେଉଛି। ସବୁ ପରିବା ଦେଇଦେଉଛି, ପୋଇ, ବାଇଗଣ, ଗୋଟେ ପୋଟଳ, ଏମିତି ସବୁ ଡାଲି ଫାଲି ପକାଇ ଦେଇଛି। ଆଉ ତରକାରୀ ବନେଇଦେବା। ଲୁଣ ଦେଇଦେବା। ମସଲାରେ ଲୁଣ ପଡ଼ିଥିଲା, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଟିକେ ହଳଦୀ, ଲଙ୍କା ଦେବାନି। ସୋରିଷ ମସଲାରେ ମୁଁ ଶୁଖିଲା ଲଙ୍କା ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ହେଇଗଲା। ପ୍ରେସର୍ ଲଗେଇଦେବା, ଶୀଘ୍ର ହେଇଯିବ। 2ଟା ପ୍ରେସର୍ ସିଟି ମାରିଦେବ, ହେଇଗଲା। ଆଉ ମିଡ଼ିୟମ୍ ଫ୍ଲେମ୍ରେ। ବାପାଙ୍କର ତରକାରୀ ବି ହେଇଗଲା, ଯେଉଁ ଘାଣ୍ଟ ତରକାରୀଟା ବନାଉଥିଲି। ଦେଖନ୍ତୁ, ହେଇଗଲା ତରକାରୀ। ଏବେ କାକୁଡ଼ି ଆଉ ଗାଜର କାଟିକି ରଖିଦେଇଛି। ପିଆଜ, ଲେମ୍ବୁ, ଦହି, କଞ୍ଚା ଲଙ୍କା ପଛରେ ଦେବି। ଲୁଣ ଫୁଣ ଏଟା କାଟି ଦେଇଛି।
ଚିକେନ୍ ତ ହେଇଯାଇଛି, ଭାତଟା ଫୁଟିଲାଣି, ଭାତ ହେଇଯିବ। ମାନେ ଏଠି ତେଲ ଗରମ କରୁଛି, ପାମ୍ପଡ଼ ଦୁଇଟା ଛାଣିଦେବି। ଆଉ କ'ଣ ପୋଡ଼ା ଚକଟା କରିଦେବି, ବାପା ତାଙ୍କର ଖାଇଦେବେ। ଆଉ ମଲା ମାଛ ହେବ ଯଦି ଟିକେ ପୋଡ଼ିକି ଭାଜିକି ଦେଇଦେବି, ସେ ଖାଇଦେବେ। ତେଲ କମ୍ ସେ ତାର ହଉନି ନା। ପାମ୍ପଡ଼ ଛାଣିଲା ତେଲଟା ଖରାପ ହେଇଯାଉଛି ନା, ସେଥିପାଇଁ କମ୍ ତେଲ ମୁଁ ଦେଇଛି। ଚିକେନ୍, ଏଟା କାକୁଡ଼ି ଗାଜର ସାଲାଡ଼ ଦହି ପକେଇକି, ଏଟା ପୋଇ ଆଉ ସୋଲା ଡାଲି ସବୁ ପକେଇକି, ସାରୁ ଆଳୁ ପକେଇକି ଘାଣ୍ଟ, ଏଟା ପାମ୍ପଡ଼ ଆଉ ଭାତ। ଆଉ ହେବ କ'ଣ ପୋଡ଼ାପୋଡ଼ି ହେବ, ମଲା ମାଛ ପୋଡ଼ିବି, ଏଟା ବାପାଙ୍କ ପାଇଁ ଶୁଖୁଆଟା। ଆଉ ପୋଟଳ ଫୋଟଳ କ'ଣ ଟିକେ ଚକଟା ଚକଟି କରିକି ଦେଇଦେମି, ଘାଣ୍ଟ, ସାଲାଡ଼, ପାମ୍ପଡ଼, ସେ ଖାଇଦେବେ। ଆଉ ଆମ ମା ପୁଅଙ୍କର ଚିକେନ୍ ଖାଇଦେବୁ। ଆଉ ରୋଷେଇ ସବୁ ସରିଗଲାଣି। 11ଟା ହେଇନାହିଁ, 45 ହେଇଛି, 10ଟା 45 ଟାଇପ୍ର ହେଇଛି। 11ଟା 11:30 ପଳେଇ ଆସିବ ପୁଅ, ଆସିବ ଖାଇବ। ଆଉ ଭୋକ ଲାଗିଲାଣି ତାକୁ ବହୁତ। ବେଣୁସୁ ରୋଷେଇ ଅଛି, ମାନେ ଗରମର ମୁଁ କିସ କରୁଛି, ରୋଷେଇ କରିସାରିଲା ପରେ ପୁରା ଝାଳ ପଡ଼ିଯାଉଛି। ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକି ପୁଣି ଥରେ ପୋଛାପୋଛି ହେଇତେ ପଡ଼ୁଛି। କ'ଣ କରିବା? ହଉ, ପୁଅ ଆସୁ, ଖାଇବ ଆଉ ଦେଖିବୁ। ଆଉ ଶୁଖୁଆଟା ଆଉ ପୋଟଳ ଫୋଟଳ କ'ଣ ଟିକେ ଚକଟା ଚକଟି କରିକି ଦେଇଦେମି, ଘାଣ୍ଟ, ସାଲାଡ଼, ପାମ୍ପଡ଼, ସେ ଖାଇଦେବେ। ଆଉ ଆମ ମା ପୁଅଙ୍କର ଚିକେନ୍ ଖାଇଦେବୁ। ଆଉ ରୋଷେଇ ସବୁ ସରିଗଲାଣି। 11ଟା ହେଇନାହିଁ, 45 ହେଇଛି, 10ଟା 45 ଟାଇପ୍ର ହେଇଛି। 11ଟା 11:30 ପଳେଇ ଆସିବ ପୁଅ, ଆସିବ ଖାଇବ। ଆଉ ଭୋକ ଲାଗିଲାଣି ତାକୁ ବହୁତ। ବେଣୁସୁ ରୋଷେଇ ଅଛି, ମାନେ ଗରମର ମୁଁ କିସ କରୁଛି, ରୋଷେଇ କରିସାରିଲା ପରେ ପୁରା ଝାଳ ପଡ଼ିଯାଉଛି। ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକି ପୁଣି ଥରେ ପୋଛାପୋଛି ହେଇତେ ପଡ଼ୁଛି। କ'ଣ କରିବା? ହଉ, ପୁଅ ଆସୁ, ଖାଇବ ଆଉ ଦେଖିବୁ। ଆଉ ପୁଅ ସ୍କୁଲରୁ ଆସିସାରିଲାଣି, ଗାଧେଇକି ଶୋଇଛି। ମୁଁ ଗାଧେଇ ସାରିଲେ ଖାଇବ, ତା ସାଙ୍ଗ ଆସିବ, ସେ ଖାଇବେ ସାଙ୍ଗରେ। ଆଉ ଅପେକ୍ଷା କରିଛି ତାଙ୍କୁ। ମୁଁ ବାଢ଼ିକି ମାନେ ଭିଡ଼ିଓଟା ଥମ୍ବନେଲ୍ ପାଇଁ ଫଟୋ ଉଠେଇବି ବୋଲି ବାହାର କରିଛି। ଏତିକି ଚିକେନ୍, ଏଇଟା ଘାଣ୍ଟ ତରକାରୀ, ଏଇଟା ପାମ୍ପଡ଼, ଭାତ, ସାଲାଡ଼। ରାଗ ହେଇଛି? ହେଇଛି।
ନା, ବେଶୀ ନା।
ବେଶୀ ରାଗ ହେଇଛି। ଲଙ୍କା ପାଉଡ଼ର, ଯେଉଁ କଞ୍ଚା ଲଙ୍କା ଯେଉଁ ପଡ଼ିଛି ଦୁଇଟା, ସେ ରାଗ ଲାଗୁଥିବ। ଆଉ ଭଲ ହେଇଛି ନା ତରକାରୀ? ଝୋଳ ବା କଲେ ସେ ଖାଇବନି।
Cream cream.
Cream cream ହେଇଛି, ଟିକେ କାଜୁ ପେଷ୍ଟ ପଡ଼ିଯାଇଛି ନା ଆଉ ଟିକେ। ମୁଁ ଖାଉଛି, ସେ ଖାଇସାରିଲେଣି ପୁଅ, ତା ସାଙ୍ଗ। ଘାଣ୍ଟ, ସାଲାଡ଼ ଆଉ ଚିକେନ୍। ପୁରା ଆଳୁ ନେଇକି ଆସିଛି ମୁଁ, ସେ ଆଳୁ ଖାଇଲେନି। ଶୀଘ୍ର ଶୀଘ୍ର ଖାଇଦେବି, ବାପା ଆସେ।
କବାଟ ଖୋଲା ରଖିଥିବୁ ବାପନ, ଜେଜେ ଆସିବେ।